ସ୍ୱାଧୀନତା ଦିବସରେ ଆଉ ଏକ ମାଇଲ ଖୁଣ୍ଟ ଡେଇଁବ ଇସ୍ରୋ। ଏସ୍ଏସ୍ଏଲ୍ଭି ଡି3ରେ ଆର୍ଥ ଅବଜର୍ଭେସନ ସାଟେଲାଇଟ୍ EOS-08 ହେବ ଉତ୍କ୍ଷେପଣ। ଦିନ ରାତି ପରିବେଶ ନିରୀକ୍ଷଣ ସହ ପାଣିପାଗ ପୂର୍ବାନୁମାନ ଏବଂ ଗଗନଯାନ ମିଶନରେ ସହାୟକ ସାଜିବ ସାଟେଲାଇଟ୍। ବାଂଲାଦେଶରେ ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ଚାଲିବ ଅନ୍ତରୀଣ ସରକାର। ଆସନ୍ତାକାଲି 15 ପରାମର୍ଶଦାତାଙ୍କ ସହ ଶପଥ ନେବେ ୟୁନୁସ୍। 3 ମାସ ପରେ ହୋଇପାରେ ନିର୍ବାଚନ। ସେପଟେ ଭାରତରୁ କୁଆଡ଼େ ଯିବେ ଶେଖ ହାସିନା, ଭବିଷ୍ୟତକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜନୈତିକ ସଙ୍କଟ ଏବଂ ହିଂସା ଭିତରେ ଭାରତ ଚାଲି ଆସିପାରନ୍ତି ଭାରତ ବିରୋଧୀ ବାଂଲାଦେଶୀ। କେନ୍ଦ୍ର ସରକାରଙ୍କ ହାଇ ଆଲର୍ଟ ପରେ ସୀମାନ୍ତରେ ବଢ଼ିଲା ସୁରକ୍ଷା। ଓଡ଼ିଶା ଉପକୂଳ ସମେତ ବାଂଲାଦେଶ ସୀମାରେ ସଜାଗ ସୁରକ୍ଷାକର୍ମୀ। ପ୍ୟାରିସ୍ ଅଲିମ୍ପିକ୍ସରେ ରେସଲର ଭିନେଶ ଫୋଗଟଙ୍କ ଅଯୋଗ୍ୟ ଘୋଷଣାକୁ ନେଇ ବିବାଦ। ଫାଇନାଲ ପୂର୍ବରୁ ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ଡିସ୍କ୍ୱାଲିଫାଏଡ୍। ନିଷ୍ପତ୍ତିର ଦୃଢ଼ ବିରୋଧ କଲା ଆଇଓଏ। ପୁନର୍ବିଚାର ପାଇଁ ୟୁଡବ୍ଲ୍ୟୁଡବ୍ଲ୍ୟୁର ଅପିଲ। ସଂସଦରେ ବି ଉଠିଲା ପ୍ରସଙ୍ଗ। ହିଣ୍ଡାଲକୋ ନାଁରେ ସିବିଆଇର ଏତଲା ପରେ ବଢ଼ିଲା ନବୀନଙ୍କ ଅଡୁଆ। ପରିବେଶ ମଞ୍ଜୁରୀ ପାଇଁ ଲାଞ୍ଚ ଓ ଅତିରିକ୍ତ ଖନନ ଅଭିଯୋଗର ହେବ ତଦନ୍ତ। 2005ରେ ହିଣ୍ଡାଲକୋକୁ ତଳାବିରା ଖଣି ଦେବାକୁ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। ସାଂସଦଙ୍କ ପାଣ୍ଠିକୁ କେମିତି ଖର୍ଚ୍ଚ କରୁଥିଲା ବିଜେଡି? ରାଜ୍ୟସଭା ଓ ଦଳ ଛାଡ଼ିବା ପରଠୁ ଗୁମର ଖୋଲି ଚାଲିଛନ୍ତି ମମତା ମହାନ୍ତ। ସାଂସଦ ପାଣ୍ଠିକୁ ନିଜ ଜିଲ୍ଲା ଯାଜପୁରରେ ଖର୍ଚ୍ଚ କରିବାକୁ ଯୋଜନା କରିଥିଲେ ବବି। କ୍ୟାନସଲ କରିବା ପରେ ବଢ଼ିଥିଲା ବିବାଦ। ସରକାରଙ୍କ ହସ୍ତକ୍ଷେପ ପରେ ବି ରାଜ୍ୟରେ ଖସିବାର ନାଁ ଧରୁନି ଆଳୁ ଦର। 4 ଦିନ ହେବ ୟୁପି କି ପଶ୍ଚିମବଙ୍ଗ କେଉଁଠୁ ବି ଆସୁନି ଆଳୁ। କିଲୋ 50 ଉପରେ କିଣି ହନ୍ତସନ୍ତ ଖାଉଟି, ବଢୁଛି ଅସନ୍ତୋଷ। ସରକାର ନିଜେ କିଣି ଯୋଗାଇବାକୁ ବ୍ୟବସାୟୀଙ୍କ ଆହ୍ୱାନ। ଏବଂ ବୌଦ୍ଧରୁ ବରଗଡ଼, ସୋନପୁରରୁ ଆଠଗଡ଼ 2 ଦିନର ବର୍ଷାରେ ବିଭିନ୍ନ ସ୍ଥାନରେ ବେହାଲ ସ୍ଥିତି। ତେଣେ ଧାଡ଼ି ବାନ୍ଧି ଆସୁଛି ଆଉ ଏକ ଲଘୁଚାପ। ପ୍ରବଳ ବର୍ଷାକୁ ଦେଖି 23 ଜିଲ୍ଲାକୁ ଆଲର୍ଟ, 7 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ।